ପବିତ୍ର ରମଜାନ ମାସର ସମାପ୍ତି ଅବସରରେ ଆସିଛି ଖୁସିର ପର୍ବ ଇଦୁଲ ଫିତର। ପିପିଲି ହସନପୁରର ଇଦଗାହ ପଡ଼ିଆରେ ଧୁମଧାମରେ ପାଳିତ ହେଲା ଇଦ୍‌ର ନମାଜ। ବହୁ ସଂଖ୍ୟକ ନମାଜି ଏକତ୍ରିତ ହୋଇ ଶାନ୍ତି, ଏକତା ଓ ସମୃଦ୍ଧି ପାଇଁ ଦୁଆ କରିଥିଲେ।
ଆଜି ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଆମର ହସନପୁର ଗ୍ରାମବାସୀ ୱାର୍ଡ଼ ନମ୍ବର 5 ତରଫରୁ ମୁଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଆଜି ଆପଣ ଜାଣିଥିବେ କି ଯେମିତି ଆମେ ଗୋଟେ ମାସ ରମଜାନ ମାସ ପାଳିବା ପରେ ମୁସଲମାନ ସମ୍ପ୍ରଦାୟ ବର୍ଷକୁ ଗୋଟିଏ ପର୍ବ ପାଳନ କରେ, ସେ ହେଉଛି ଇଦୁଲ ଫିତର। ସେହି ପର୍ବଟି ଆମେ ପାଳନ କରୁ। ଗୋଟେ ମାସ ଓଷା ରଖିବା ପରେ ବହୁତ ଆଡ଼ମ୍ବର ସହକାରରେ ଆମେ ଏହି ରମଜାନ ଇଦ୍ ପର୍ବଟିକୁ ପାଳନ କରୁ। ଇଦ୍ ପର୍ବର ମୁଖ୍ୟ ଡେଫିନେସନ୍ କହିବାକୁ ଗଲେ, ଆମେ ପିଲାବେଳୁ ଦେଖି ଆସୁଛୁ ସବୁ, ସେଇଟା ହେଉଛି ଭାଇଚାରା। ଭାଇଚାରାର ପର୍ବ ହେଉଛି ଇଦ୍ ପର୍ବ। ଯେମିତି ଆମେ ମୁସଲମାନ ଆପଣ ଦେଖିଥିବେ, ନମାଜ ସରିଲେ, ଯେମିତି ଇଦ୍ ନମାଜ ସରିବ, ପରସ୍ପର ସହିତ ସମସ୍ତେ ମିଳିମିଶି କେମିତି ଇଦ୍ ପର୍ବ ପାଳନ ହୁଏ ଆପଣ ଜାଣିଥିବେ। ଆଉ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଆମ ଓଡ଼ିଶାବାସୀମାନଙ୍କୁ, ଯେମିତି ଆମେ ମୁସଲିମ ମୁସଲିମ ଆମେ ଭାଇଚାରା ରଖିଛୁ, ସେମିତି ଆମେ ସବୁବେଳେ ପାଇଁ ଚାହୁଁଛୁ କି ଆମ ହିନ୍ଦୁ ଭାଇ ଆଉ ଆମେ ମୁସଲିମ ଭାଇ ଆଉ ଯେକୌଣସି ଆମ ଓଡ଼ିଶାରେ ବି ଯେତେକ ସମ୍ପ୍ରଦାୟର ବି ଲୋକ ଅଛନ୍ତି, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ସମସ୍ତେ ମିଳିମିଶି କେମିତି ରହିବା। ଏମିତି ଯେତେ 30 ବର୍ଷ ପୂର୍ବରୁ ଯେମିତି ଆମ ବାପା ଜେଜେଙ୍କ ବୟସରୁ ଯେମିତି ଚାଲି ଆସିଛି, ଆମେ ସେମିତି ସବୁ ବର୍ଷ ସେମିତି ଚଳିକି ରହିବା। ଏଇଟା ଆମର ମୁଖ୍ୟ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।